ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଇରାନ ଇସ୍ରାଏଲର ଯୁଦ୍ଧ ମଧ୍ୟରେ ବର୍ତ୍ତମାନ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଖବର ହେଲା, ବର୍ତ୍ତମାନ ଆମେ ସମସ୍ତେ ଜାଣିଛେ ଜି7 ଦେଶର ବୈଠକ କାନାଡ଼ାରେ ଅନୁଷ୍ଠିତ ହେଉଛି। ଏଥିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗଦାନ କରିଛନ୍ତି। କିନ୍ତୁ ଅଚାନକ ଏହି ବୈଠକ ଅଧାରୁ ଛାଡ଼ିଦେଇ ଡୋନାଲ୍ଡ ଟ୍ରମ୍ପ ଆମେରିକା ଫେରିଯାଇଛନ୍ତି ଏବଂ ଇତିମଧ୍ୟରେ ଡୋନାଲ୍ଡ ଟ୍ରମ୍ପଙ୍କର ଏକ ବଡ଼ ଧରଣର ବୟାନ ଟ୍ରୁଥ୍ ସୋସିଆଲ ବା ତାଙ୍କର ସାମାଜିକ ଗଣମାଧ୍ୟମରେ ସାମ୍ନାକୁ ଆସିଛି। ଡୋନାଲ୍ଡ ଟ୍ରମ୍ପ ଖୋଲାଖୋଲି ବର୍ତ୍ତମାନ ଇରାନକୁ ଚେତାବନୀ ଦେବା ଭଙ୍ଗୀରେ କହିଛନ୍ତି କି ଯେତେ ଶୀଘ୍ର ହେଉଛି ତେହେରାନକୁ ଖାଲି କର। ନିଜର ବୟାନରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ସେ ବହୁ ପୂର୍ବରୁ ଇରାନକୁ ଚୁକ୍ତି ପାଇଁ କହିସାରିଛନ୍ତି ଏବଂ ଇରାନକୁ ଚୁକ୍ତି ପାଇଁ ଫେରିବାକୁ ହେବ ଏବଂ ଏହା ଯଦି ନ କରେ, ତାହେଲେ ତେହେରାନର ଲୋକମାନେ ତୁରନ୍ତ ତେହେରାନକୁ ଖାଲି କରିବାକୁ ପଡ଼ିବ ବା ଯେତେ ଶୀଘ୍ର ହେଉଛି ସେମାନେ ତେହେରାନକୁ ଖାଲି କରିଦିଅନ୍ତୁ। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯେଉଁ ତେହେରାନ ଧମକ, ଏହା ତେହେରାନରେ ବା ଇରାନର ପ୍ରମୁଖ ରାଜଧାନୀ ତେହେରାନରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି କରିଦେଇଥିବା କଥା ସାମ୍ନାକୁ ଆସିଛି। ଏଟିଏମ୍ରେ ଲମ୍ବା ଧାଡ଼ି ଲାଗିଛି, ବହୁ ସ୍ଥାନରେ ଇଣ୍ଟରନେଟ୍, ଟେଲିଫୋନ୍ ଅଚଳ ହେବା ଭଳି ଖବର ଆସୁଛି। ଅନେକ ଲୋକ ସଡ଼କ ପଥରେ ଏହାର ପୂର୍ବ ଅଞ୍ଚଳକୁ ଗତି କରୁଛନ୍ତି, ପ୍ରାୟ ପ୍ରାୟ ଚେଷ୍ଟା କରୁଛନ୍ତି କେତେ ଶୀଘ୍ର ହେଉଛି ତେହେରାନକୁ ଖାଲି କରିଦିଆଯାଉ। ଏବଂ ମୋଟାମୋଟି ଭାବରେ ସରକାର କହିଛନ୍ତି କି ଏମିତି କୌଣସି ଉଦ୍ବେଗ ହେବାର କାରଣ ନାହିଁ। ଅବଶ୍ୟ ଇରାନ ସରକାରଙ୍କ ତରଫରୁ ତେହେରାନର ବିଭିନ୍ନ ଜାଗାରେ କର୍ଫ୍ୟୁ ଭଳି ସ୍ଥିତି ଲାଗିବା ମଧ୍ୟ ସାମ୍ନାକୁ ଆସିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏହି ଇରାନରେ ଫସି ରହିଥିବା ପ୍ରାୟ 10,000 ଭାରତୀୟ ଛାତ୍ରମାନେ ମଧ୍ୟ ବର୍ତ୍ତମାନ ଚିନ୍ତିତ ହେବା ଆରମ୍ଭ କରିଦେଲେଣି। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଇରାନରେ ଯେଉଁଭଳି ଭାବରେ ବିମାନ ଚଳାଚଳର କଥା, ଏହା ଆଉ ସମ୍ଭବ ହୋଇପାରୁନାହିଁ। ତେଣୁ ସେଠାରୁ ଭାରତୀୟ ଛାତ୍ରମାନେ କେମିତି ଫେରିବେ, ଏହା ନେଇ ଏକ ବଡ଼ ଚିନ୍ତା ଭାରତକୁ ମଧ୍ୟ ଏବେ ଦେଖା ଦେଇଛି। ଏଭଳି ଏକ ସମୟରେ ତେହେରାନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି ଯେ ସେମାନେ ନିରନ୍ତର ସୁରକ୍ଷା ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ କେତେ କ୍ଷେତ୍ରରେ ଦୂତାବାସ ଛାତ୍ରଛାତ୍ରୀଙ୍କୁ ଇରାନ ଭିତରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି ଏବଂ ଅନ୍ୟ ସମ୍ଭାବ୍ୟ ବିକଳ୍ପ ଉପରେ ମଧ୍ୟ ବିଚାର ଚାଲିଛି, କେମିତି ଏମାନଙ୍କୁ ଭାରତ ଫେରେଇ ଅଣାଯିବ। ଏମିତି ବି ଇରାନରେ ବିମାନ ଚଳାଚଳ ତ ହେଇପାରୁନାହିଁ। ତେଣୁ ସମ୍ଭବତଃ ଭାରତର ଛାତ୍ରମାନେ ଯଦି ଭାରତ ଫେରିବେ, ତାହେଲେ ତାଙ୍କୁ ଯେଉଁ ଉତ୍ତର ପଶ୍ଚିମ ଅଞ୍ଚଳକୁ ବାଛିବାକୁ ପଡ଼ିବ। ଏଠାରେ ଯଦି ମ୍ୟାପ୍ ଦେଖିବେ, ଏଠାରେ ଆଜରବାଇଜାନ ଏବଂ ଆର୍ମେନିଆ ଅବସ୍ଥିତ। ତେଣୁ ଆର୍ମେନିଆ ସହ ଭାରତର ସମ୍ପର୍କ ପୁରୁଣା। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଖବର ମିଳିଛି କି ଏମାନଙ୍କୁ ଆର୍ମେନିଆ ବର୍ଡର ପର୍ଯ୍ୟନ୍ତ ପ୍ରାୟ 100 ଜଣ ଭାରତୀୟ ଛାତ୍ରଛାତ୍ରୀଙ୍କୁ ପ୍ରଥମ ବ୍ୟାଚରେ ଇରାନ ଛାଡ଼ି ଦେଇଛି ଏବଂ ସେମାନେ ଆର୍ମେନିଆ ଅତିକ୍ରମ କରିବେ ଏବଂ ଆର୍ମେନିଆରୁ ହିଁ ଭାରତ ଫେରିବାର ସମସ୍ତ ପ୍ରକାରର ରାସ୍ତା ଭାରତୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୋଲିବାର କଥା ସାମ୍ନାକୁ ଆସିଛି। ତେବେ ଆମର ମୂଳ ପ୍ରସଙ୍ଗ ଥିଲା କି ଜି7କୁ ଅଧାରେ ଛାଡ଼ିଦେଇ ଡୋନାଲ୍ଡ ଟ୍ରମ୍ପ ଫେରି ଆସିବା ପଛରେ କାରଣ କ'ଣ? ମୋଟାମୋଟି ଭାବରେ ଜି7କୁ ଅଧାରେ ଛାଡ଼ି ଆସିବାର ଦୁଇ ତିନୋଟି ପ୍ରମୁଖ କାରଣ ହେଲା, ଡୋନାଲ୍ଡ ଟ୍ରମ୍ପ ଆପାତତଃ ଜି7 ଦେଶ, ନାଟୋ ଏବଂ ଇରାନକୁ ଦେଖାଇବାକୁ ଚାହୁଁଛନ୍ତି କି ଆମେରିକାର ସମର୍ଥନ ଇସ୍ରାଏଲ ପ୍ରତି କେମିତି ରହିଛି। କାରଣ ଏହି ବୈଠକ ପରେ ପରେ ପ୍ରାୟ ଏକ ଜଏଣ୍ଟ ପ୍ରେସ୍ କନଫରେନ୍ସ ବା ମିଳିତ ବିବୃତ୍ତି ଆସିବା କଥା। ଯେମିତି ଭାରତର ଜି20 ସମିଟ୍ ବା ସମ୍ମିଳନୀ ହେବା ପରେ ମିଳିତ ବିବୃତ୍ତି ଆସିଥିଲା, ସେମିତି ଏହି ମିଳିତ ବିବୃତ୍ତିରେ ସାମିଲ ନ ହେବା ଆମେରିକାର ଏକ ରଣନୀତି। କୌଣସି ପ୍ରକାରର ମିଳିତ ବିବୃତ୍ତିରେ ଇରାନ ଏବଂ ଇସ୍ରାଏଲର ଘଟଣାକ୍ରମକୁ ନେଇ ଆମେରିକା ସାମିଲ ହେବାକୁ ଚାହୁଁନାହିଁ। ଦ୍ୱିତୀୟ ଘଟଣା ହେଲା, ଖୋଲାଖୋଲି ଏବେ ଇସ୍ରାଏଲକୁ ସମର୍ଥନ ଦେବା ମଧ୍ୟପ୍ରାଚ୍ୟ ଅଞ୍ଚଳରେ ଏକ ପ୍ରକାର ପ୍ରେସର ବିଲ୍ଟଅପ୍ ବା ପ୍ରଭାବ ବା ଚାପ ସୃଷ୍ଟି କରିବା ପାଇଁ ସମ୍ଭବତଃ ଆମେରିକା ଏକ ବଡ଼ ପ୍ରଚେଷ୍ଟା କରୁଛି। ଏବଂ ତୃତୀୟରେ, ଜି7ର ଯେଉଁ ଦେଶମାନଙ୍କର ମନୋଭାବ, ଏ ସମ୍ବନ୍ଧରେ ମଧ୍ୟ ଆମେରିକା ସ୍ପଷ୍ଟ ରୂପରେ ଇରାନକୁ ଏକ ପ୍ରକାରର ପରୋକ୍ଷ ଚେତାବନୀ ଦେବାର ପ୍ରଚେଷ୍ଟା କରିଛନ୍ତି। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ ହେଲା କି ଜି7 ବୈଠକକୁ ଅଧାରୁ ଡୋନାଲ୍ଡ ଟ୍ରମ୍ପ ଛାଡ଼ିବା ପରେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନ୍ ମଧ୍ୟ କହିଛନ୍ତି କି ସେ ଡୋନାଲ୍ଡ ଟ୍ରମ୍ପ ସହ ଇରାନ ଏବଂ ଇସ୍ରାଏଲ ସମ୍ପର୍କିତ ପ୍ରସଙ୍ଗ ଉପରେ କଥାବାର୍ତ୍ତା କରିଛନ୍ତି ଏବଂ ସିଜ୍ ଫାୟାରକୁ ନେଇ, ଅସ୍ତ୍ର ବିରାମକୁ ନେଇ ଆମେରିକା ମଧ୍ୟ ଏବେ ଚିନ୍ତା କରୁଥିବା କଥା ସେ ବାହାରକୁ କହିଛନ୍ତି। ନାଟୋ ମଧ୍ୟ ଏ ପ୍ରସଙ୍ଗରେ କହିଛି କି ବର୍ତ୍ତମାନ ଯଦି ଆମେରିକା ଖୋଦ୍ ଇରାନ ସହ ଠିଆ ହୋଇଯାଏ, ତାହେଲେ ଏଥିରେ ବଡ଼ ଧରଣର ଏକ ଆଞ୍ଚଳିକ ବିଦ୍ୱେଷକୁ ରୋକି ହେବ ନାହିଁ। ଆମେ ସମସ୍ତେ ଜାଣିଛେ, ଯେତେବେଳେ ବି ଆରବ ଦେଶମାନଙ୍କ ମଧ୍ୟରେ ମଧ୍ୟପ୍ରାଚ୍ୟରେ ବିଶୃଙ୍ଖଳା ସୃଷ୍ଟି ହୁଏ, ସେତେବେଳେ ଇରାକ ଏବଂ ସିରିଆ ଏମାନେ ବଡ଼ ଚାପରେ ପଳେଇ ଆସନ୍ତି। କାରଣ ଏଥିରେ ଯେଉଁ ଅନେକ ଗୁଡ଼ିଏ ଚରମପନ୍ଥୀ ସଂଗଠନ ଗୁଡ଼ିକ ରହିଛନ୍ତି, ଏମାନେ ଆକ୍ଟିଭ ହୋଇଯାଆନ୍ତି ଏବଂ ପରିସ୍ଥିତି ଏକ ଭିନ୍ନ ରକମ ଗତି କରେ। ତେଣୁ ମୋଟାମୋଟି ଭାବରେ ନାଟୋ ମଧ୍ୟ ଏହା ଏକ ବଡ଼ ଧରଣର ଦୃଶ୍ୟ। ସମ୍ଭବତଃ ଆମେରିକା ଯଦି ଖୋଲାଖୋଲି ମଇଦାନକୁ ଓହ୍ଲେଇଯାଏ, ତାହେଲେ ଏକ ମଧ୍ୟପ୍ରାଚ୍ୟରେ ବଡ଼ ଧରଣର ଦୃଶ୍ୟକୁ ଟାଳି ହେବ ନାହିଁ। ଏକଥା ଆପାତତଃ ନାଟୋ ମଧ୍ୟ ଏବେ ପ୍ରକାଶ କରିଛି। ସେପଟରେ ଆହୁରି ମଧ୍ୟ ଡୋନାଲ୍ଡ ଟ୍ରମ୍ପ ବୟାନ ଦେଇ କହିଛନ୍ତି, ତେହେରାନକୁ ଖାଲି କରାଯାଉ। ଏହି ପ୍ରସଙ୍ଗ ଉପରେ କୁହାଯାଇପାରିବ କି ଟ୍ରମ୍ପ ଚାହୁଁଛନ୍ତି କି ଆସନ୍ତାକାଲି ଯଦି ଇସ୍ରାଏଲ ସହ ମିଳିତ ଭାବରେ ତେହେରାନ ଉପରେ ଆକ୍ରମଣ କରାଯାଏ, ତାହେଲେ ପରବର୍ତ୍ତୀ ଅଧ୍ୟାୟରେ ଇରାନ ଆଉ ଦୋଷ ଦେଇପାରିବ ନାହିଁ ଯେ ଆଗରୁ ବିନା ସୂଚନାରେ ଏମାନେ ସାଧାରଣ ଜନଜୀବନକୁ ନଷ୍ଟ କରିଦେଇଛନ୍ତି। ତେଣୁ ଆଗୁଆ ଏକ ପ୍ରକାରର ଚାପ ସୃଷ୍ଟି କରିବା ପାଇଁ ଏଭଳି ବୟାନ ଉଦ୍ଦିଷ୍ଟ। ଆପାତତଃ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ବୁଝିବାକୁ ହେବ। କିନ୍ତୁ ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ଏବେ ଆମେରିକା ମଧ୍ୟ କୁଏତରେ ଏବଂ ପର୍ସିଆନ ଗଲ୍ଫରେ ନିଜର ହତିଆରକୁ ସଜେଇବା ଆରମ୍ଭ କରିଦେଇଛି। ମୋଟାମୋଟି ଭାବରେ ଇସ୍ରାଏଲକୁ ସମର୍ଥନ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚଳାଇଥିବା ବେଳେ କେବଳ ଇରାନ ଉପରେ ଏକ ଚାପ ସୃଷ୍ଟି କରୁଛି କି ଇରାନ ଯେମିତି ହଉ ଚୁକ୍ତି, ଯେଉଁ ଚୁକ୍ତି କଥା ଆମେ କହୁଛେ ତାହା ପରମାଣୁ ଚୁକ୍ତି, ଏଥିରେ ଇରାନ ଦସ୍ତଖତ କରିବାକୁ ପଡ଼ିବ, ଆପୋଷ ବୁଝାମଣା ଆମେରିକା ସହ କରିବାକୁ ପଡ଼ିବ। କାରଣ ଇରାନକୁ କୌଣସି ବାଟରେ ପରମାଣୁ ସମ୍ପନ୍ନ ରାଷ୍ଟ୍ର କରେଇ ନଦେବା ଇସ୍ରାଏଲ ଏବଂ ଆମେରିକାର ଏକ ପ୍ରଧାନ ଲକ୍ଷ୍ୟ। ଯଦି ଇରାନ 60% ପର୍ଯ୍ୟନ୍ତ ୟୁରାନିୟମର ଏନରିଚମେଣ୍ଟ କରୁଛି, ସେ ପର୍ଯ୍ୟନ୍ତ ଠିକ୍ ଅଛି। ଏହାଠାରୁ ଅଧିକ କଲେ ଆଗକୁ ଚାଲି ଆମେରିକା ମଧ୍ୟ ଏବେ ଖୋଲାଖୋଲି ଇରାନ ଉପରେ ବୋମ୍ ବର୍ଷା କରିଦେବ। ଏଇଭଳି ଏକ ସୂଚନା ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଦିଆଯିବା କଥା ସାମ୍ନାକୁ ଆସିଛି। ଯେତିକି ସୂତ୍ରରୁ ଖବର ମିଳିଛି କି ଏବେ ଇରାନ ମଧ୍ୟ ଏକ ପ୍ରକାର ନରମ ଭାବ ପୋଷଣ କରି କହିଛି କି ଏହି ଅସ୍ତ୍ର ବିରାମ ବା ଯୁଦ୍ଧ ବିରାମ ହୋଇପାରିବ ଯଦି ଇସ୍ରାଏଲ ଆଉ ଇରାନ ଉପରେ ଆକ୍ରମଣ ନ କରେ। ଦର୍ଶକ ବନ୍ଧୁ, ଓବାମା ଇରାନ ସହ ଏକ ପ୍ରକାର ଜେସିପୋଆ ନାମକ ଚୁକ୍ତି କରିଥିଲେ, Joint Comprehensive Plan of Action। ଏଥିରେ ପରମାଣୁ ଚୁକ୍ତି ନେଇ ଏକ ପ୍ରକାର ଚୁକ୍ତି ହୋଇଥିଲା, ଯାହାକୁ ଡୋନାଲ୍ଡ ଟ୍ରମ୍ପ ଉଠାଇ ଦେଇଥିଲେ। ଏବେ ପୁଣି ଏହିଭଳି ଏକ ଚୁକ୍ତିରେ ଡୋନାଲ୍ଡ ଟ୍ରମ୍ପ ଇରାନକୁ ଚୁକ୍ତିରେ ଦସ୍ତଖତ କରିବା ପାଇଁ ବାଧ୍ୟ କରୁଛନ୍ତି, ଚାପ ସୃଷ୍ଟି କରିବା କଥା ସାମ୍ନାକୁ ଆସିଛି। କିନ୍ତୁ ଇରାନ ବି ଏହି ଅସ୍ତ୍ର ବିରାମରେ ସହମତ ହେବାକୁ ଚେଷ୍ଟା କରୁଛି। କିନ୍ତୁ ସିଧାସଳଖ ଇରାନ ଆହୁରି ମଧ୍ୟ କହିଛି କି ଯେପର୍ଯ୍ୟନ୍ତ ଇସ୍ରାଏଲ ଦ୍ୱାରା ଇରାନର ସହରଗୁଡ଼ିକୁ ଆକ୍ରମଣ ଜାରି କରିବା ବନ୍ଦ ନ କରିବ, ସେ ପର୍ଯ୍ୟନ୍ତ କୌଣସି ପ୍ରକାରର ବୁଝାମଣା କି କଥାବାର୍ତ୍ତା ହେଇପାରିବ ନାହିଁ। ତେଣୁ ମୋଟାମୋଟି ଭାବରେ ଏବେ ଇରାନର ତେହରାନରେ ଏକ ପ୍ରକାର କୋକୁଆ ଭୟ ଦେଖାଦେଇଥିବା ବେଳେ ଇରାନ ମଧ୍ୟ କୌଣସି ହାଲରେ ପଛକୁ ଫେରିଲା ଭଳି ଆଉ ପରିସ୍ଥିତି ନାହିଁ ବା ଇରାନ ସେଭଳି ରାଜି ହେଉନାହିଁ। ଏଭଳି ଏକ ଦୃଶ୍ୟ ମଧ୍ୟ ଏବେ ସାମ୍ନାକୁ ଆସିଛି। ତେବେ ଦେଖାଯାଉ ଏଥିରେ ଆମେରିକାର ଭୂମିକା କ'ଣ ଏବଂ ଆମେରିକା କେଉଁଭଳି ଭାବରେ ଏହି ଅସ୍ତ୍ର ବିରାମକୁ ନେଇ ରଣନୀତି ପ୍ରସ୍ତୁତ କରୁଛି। ବାକି ଯେଉଁ ୟୁରୋପ ରାଷ୍ଟ୍ରଗୁଡ଼ିକ ରହିଛନ୍ତି ଏବଂ ୟୁରୋପୀୟ ସଂଘ ରହିଛି ଏବଂ ନାଟୋ ରହିଛି, ଏମାନଙ୍କର ଭୂମିକା ମଧ୍ୟ ଏହି ଯୁଦ୍ଧକୁ ନେଇ କ'ଣ ରହିଛି, ତାହା ଆଗକୁ ଚାଲି ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।